ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଏଇଟା ହେଉଛି ଗୁରୁବାରର ଆପଣଙ୍କର ଭିଡ଼ିଓ। ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ଦେଖନ୍ତୁ, ଏଇଠି ରୁହି ଯେତେବେଳେ ସନ୍ଧ୍ୟାବେଳେ ଖେଳୁଥିଲା, ସେତେବେଳରୁ ମୁଁ ଷ୍ଟାର୍ଟ କରିଥିଲି ଏଇ ଭିଡ଼ିଓ। ଦେଖନ୍ତୁ, ରୁହି ତାର ସନ୍ଧ୍ୟାବେଳେ ତାର ପାଖ ଘର ଗୋଟେ ସାଙ୍ଗ ତାର ସୁହାନୀ ବୋଲି, ତାକୁ ଡାକିକି ଆଣିକି ଘର ସାରା ଦେଖନ୍ତୁ କେମିତି ଖେଳନା ସବୁ ଇଏ କରିକି ତାଙ୍କର ଟି ପାର୍ଟି ଚାଲିଛି। ସେମାନେ ସବୁ ଚାହା ପିଉଥିଲେ ଆଉ ଗୋଟେ ଗୋଟେ ସବୁ ୱେଫର୍ ବିସ୍କୁଟ୍ ଧରିକି ତାଙ୍କର ଖାଉଥିଲେ ଆଉ ଚାହା ପିଆ ପିଇ ହେଉଥିଲେ। ଏପଟେ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଦେଲି ରାତିର ଖାଇବା ଡିନର୍ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଚିଲି ପନିର ମୁଁ ତିଆରି କରିଥିଲି। ଆପଣମାନେ ତ ସମସ୍ତେ ବି ତିଆରି କରିଥିବେ। ଦେଖନ୍ତୁ, ଏଇଟା ମୁଁ ମୋର ନିଜ ଷ୍ଟାଇଲରେ ଗୋଟେ ବନେଇଛି, ନିଜେ କିଛିଟା ଟୁଇଷ୍ଟ ଦେଇକି ବନେଇଛି। ଏଇଠି ଦେଖନ୍ତୁ, କିଛିଟା ପନିର, 250 ପନିର କରିଥିଲି, କାରଣ ଆମେ 2 ଜଣ ହିଁ ଖାଇବୁ, ହଜବେଣ୍ଡ ୱାଇଫ୍। ତାପରେ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍, ତା ଦେହରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇ ଦେଇଥିଲି। ଆଉ ଏଇଠି ତେଲ ବସେଇ ଦେଇଛି କଡ଼େଇ। ଏବେ ଦେଖନ୍ତୁ, ପନିରରେ ବି ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଛି। କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇକି ତାକୁ ଟିକେ ମ୍ୟାରିନେଟ୍ କରିଦେବି। ତାପରେ ସେଇ ସବୁକୁ ନେଇକି କର୍ଣ୍ଣଫ୍ଲୋରରେ ବୁଡ଼େଇକି ମୁଁ ତାକୁ ଗୋଳେଇକି ତାକୁ ଛାଣିଦେବି। ତାପରେ ଦେଖନ୍ତୁ, ସବୁ ଗୋଟେ ଗୋଟେ କରିକି ଛାଣିଦେଲି। ଛାଣି ଦେଇ ସାରିଲା ପରେ ସେଗୁଡ଼ା ସବୁ ଭଲ ଭାବରେ ପୁରା କ୍ରିସ୍ପି ବି ହେଇଥିଲା। ଆପଣ ସେମିତି ଖାଲିରେ ବି ତାକୁ ଛାଣିକି ଏମିତି ଖାଇପାରିବେ। ଦେଖନ୍ତୁ, ଏଇଠି ସବୁ କ୍ରିସ୍ପି ହେଇଯାଇଥିଲା। ତାପରେ ମୁଁ ତାକୁ ଇଏ କରିଥିଲି। ଦେଖନ୍ତୁ, ପୁରା ଭାଙ୍ଗିଲା ବେଳକୁ ପୁରା କ୍ରଞ୍ଚି ସାଉଣ୍ଡ ପୁରା ହେଉଥିଲା। ଏଇଠି ଦେଖନ୍ତୁ, ତାପରେ କଡ଼େଇ ବସେଇଲି। ତାପରେ ମୁଁ ୟା ଦେହରୁ ଷ୍ଟାର୍ଟ କରିଦେଲି ଆପଣଙ୍କର। ମୁଁ ଅଳ୍ପ ତେଲ, କାରଣ ଆମର ଟିକେ ଅଳ୍ପ ତେଲ ଟିକେ ୟୁଜ୍ କରୁ, କାରଣ ହଜବେଣ୍ଡ ଟିକେ ପସନ୍ଦ କରନ୍ତିନି ଏତେ ତେଲ ମସଲା। ତାପରେ ଏଇଠି ଦେଖନ୍ତୁ, ମୁଁ କିଛିଟା ପିଆଜ ନେଇଥିଲି, 2ଟା ବଡ଼ ବଡ଼ ପିଆଜ, ଗୋଟେ ବଡ଼ କ୍ୟାପ୍ସିକମ୍ଟେ କାଟିଥିଲି, ତା ସହିତ କିଛିଟା ରସୁଣ ଆଉ ତା ସହିତ ଆପଣଙ୍କର ଯେଉଁ ପିଆଜ ସଣ୍ଢା, ତାକୁ ବି କିଛିଟା ମୁଁ ଆଡ଼୍ କରିଥିଲି। ଆଉ ବେଶୀ ରାଗ ବି ଆମେ ଖାଉନା, ସେଥିପାଇଁ ଗୋଟିଏ ଲଙ୍କା ଖାଲି, କଞ୍ଚା ଲଙ୍କା ଗୋଟେ ତା ଦେହରେ ମୁଁ ଆଡ଼୍ କରିଛି। ଏଠି ଦେଖନ୍ତୁ, ସବୁ ଗୋଟେ ଗୋଟେ ପକାଇକି ତାକୁ ଟିକେ ହାଲକା ମୁଁ ତାକୁ ଟିକେ ଭାଜି ଦେଉଥିଲି। ଦେଖନ୍ତୁ, ମୁଁ ଏକୁଟିଆ ଧରିକି ଏକା ଏକା ଭିଡ଼ିଓ ବନେଇଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ। ଦେଖନ୍ତୁ, ସେଥିରେ ଟିକେ ହାଲକା ଅଳ୍ପ ଲୁଣ ଦେଇକି ତାକୁ ଭାଜିଦେଲେ ଯାହାକି ଶୀଘ୍ର ଟିକେ ସିଝିଯିବ ବି। ଏଠି ଦେଖନ୍ତୁ, ସବୁ ମୁଁ ଆକୁ ଟିକେ ଭାଜିଦେଲି। ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ପରେ ମୁଁ ଆ ଦେହରେ ଟିକେ ସେ ଯେଉଁ ପିଆଜ ସଣ୍ଢା ଟିକେ ପକାଇଲେ ସେ କ'ଣ ବେଶୀ ଟିକେ ପିଆଜ ଟିକେ ସ୍ମେଲ୍ ହେବ, ବହୁତ ଭଲ ଲାଗିବ ବି ଆପଣଙ୍କୁ ଖାଇବା ପାଇଁ। ତା ପରେ ଦେଖନ୍ତୁ, ତା ଦେହରେ ମୁଁ କିଛିଟା ରସୁଣ ବି କାଟିକି ରଖିଥିଲି, ତାକୁ ବି କିଛିଟା ଆଡ଼୍ କରିଛି। ଆଉ ଗୋଟିଏ ଲଙ୍କା ମୁଁ ତାକୁ ଖାଲି ମଝିରୁ ଫାଳ କରିଦେଇକି ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ଏସବୁକୁ ମୁଁ ଟିକେ ହାଲକା ଭାଜିଦେବି ତାକୁ କିଛି ସମୟ ପାଇଁ। ତାପରେ ଦେଖନ୍ତୁ, ଟିକେ ଅଳ୍ପ ସୋୟା ସସ୍ 2 ଠିପି, ସେ ଯେଉଁ ଠିପି, ଛୋଟ ଠିପିରେ ମୁଁ 2 ଠିପି ସୋୟା ସସ୍ ସେଥିରେ ଦେଇଛି। ଆଉ ହାଲକା ଚିଲି ସସ୍ ଟିକେ ବି ତାକୁ ପକାଇଥିଲି। ଏବେ ଚିଲି ସସ୍ଟା ହେଲେ ବି ସେଇଟା ବି ରାଗ ଲାଗିବ। ଦେଖନ୍ତୁ, ସେଇଟା ବି ମୁଁ ଟିକେ ଅଳ୍ପ ଦେଇକି ତାକୁ ଭଲ ଭାବରେ ଭାଜି ଦେଇଥିଲି। ଦେଖନ୍ତୁ, ଏଇଟା ହାଲକା ହାଲକା ହେଇ ଆସିଲାଣି। ତାପରେ ଦେଖନ୍ତୁ, ଟିକେ ଖଟା ଖଟା ଲାଗିବା ପାଇଁ ମୁଁ ସେଥିରେ ଟମାଟୋ ସସ୍ ଦେଲେ କ'ଣ ସେଇଟା ଟିକେ ମିଠା ଲାଗେ, ସେଥିପାଇଁ ମୁଁ ଆ ଦେହରେ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯାହାକି ତା ଦେହରେ ଦେଇକି ମୁଁ ତାକୁ ହାଲକା ଟିକେ ତା ସାଙ୍ଗରେ ଟିକେ କଷିଦେଲି। ତାପରେ ମୁଁ ସେ ପନିରକୁ ଯେଉଁ ଛାଣିକି ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ, ସିଏ ବି ଟିକେ ଗ୍ରେଭି ଟାଇପ୍ର ବି ହେଇଯିବ। ମୋତେ ଏଥିରେ କୌଣସି ଆଉ ବେଶୀ କର୍ଣ୍ଣଫ୍ଲୋର୍ ବି ଇଏ କରିକି ଟିକେ ପାଣି କରିକି ଆଡ଼୍ କରିବାକୁ ବି ପଡ଼ିବନି। ଦେଖନ୍ତୁ, ୟା ଦେହରେ ଟିକେ ହାଲକା ପାଣି ଦେଇଦେଲେ ତାପରେ ଏଇଟା ଗୋଳେଇଲା ଭଳିଆ ବହୁତ ସୁନ୍ଦର ବି ହେଇଥିଲା ଆଉ ଭଲ ଟେଷ୍ଟ ବି ହେଇଥିଲା। ଏଇଟା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ରାଗ କରିପାରନ୍ତି, କିନ୍ତୁ ଆମର ସେଦିନ ବହୁତ ହାଲକା। ଆଉ ଏଥିରେ କୌଣସି କଲର୍ ବି ମୁଁ ଆଡ଼୍ କରିନି। ଦେଖନ୍ତୁ, ଭଲ ହେଇଥିଲା। ଯଦି ଭିଡ଼ିଓ ଲାଇକ୍ କରିଦେବେ, ଯଦି ଆପଣଙ୍କୁ ପସନ୍ଦ ହୁଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।